ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ସବୁବେଳେ ଆପଣମାନେ ତ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଆଜି ମୁଇଁ ଯାଉଛେଁ ଗୋଟେ ଜାଗାକେ, ଯେନ୍ ଜାଗାକେ ମୋତେ ବି ଜଣା ନାଇଁ ସେନ କାଣା ହଉଛେ। ଜଷ୍ଟ ଖାଲି କହିଲେ କି ତମର ଲାଗି ସରପ୍ରାଇଜ୍ ଅଛେ ବୋଲି ବହୁତ ରିକ୍ୱେଷ୍ଟ କରିଛନ୍, ସେଥିଲାଗି ବୋଲିକିରି ମୁଇଁ ଯାଉଛେଁ ବାଧ୍ୟ ହେଇକିରି। ଆଉ ସେଟା କାଁ ପାର୍ଟି ମୁଇଁ କିଛି ଜାନିନି। ସେଟା ଆକ୍ଚୁଆଲି ମୋର୍ ସବସ୍କ୍ରାଇବର ବି ହନ୍ ଆର୍ ମୋର୍ ଟିକେ ଫ୍ୟାମିଲି ମେମ୍ବର ବି ହନ୍। ତ ସେଥିର୍ଲାଗି ମୁଇଁ ବି ନାଇଁ ଜାନବାର୍ ଯେ ଆକ୍ଚୁଆଲି ମାନେ କେନ୍ ଟାଇପ୍ର ପ୍ରୋଗ୍ରାମ୍ ଏ, ସେନ୍କେ ଗଲେ ହିଁ ଜଣା ପଡ଼ବା। ଠିକ୍ ଅଛି। ତ ଯଦି ମୋତେ କେହି ନୂଆ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆର୍ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଠିକ୍ ଅଛି। ଆର୍ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆର୍ ଅଲ୍କେ କ୍ଲିକ୍ କରିନେବେ, ଯେନ୍ଟାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ପାସ୍କେ ନିଶ୍ଚୟ ଜଲ୍ଦି କରି ପହଞ୍ଚିଯିବେ। ତ ଆଉ ଲେଟ୍ ନାଇଁ କରାନ, କାଁ କରି ଏବେ ସନ୍ଧ୍ୟାର ପାଖାପାଖି 7ଟା ବି ହେଇଗଲାନ। ଆଉ ମୁଇଁ ଏବେ ବାହାରି ଯାଉଛେ। ତ ସେନ୍କେ ଗଲା ପରେ ଜଣା ପଡ଼ବା କେନ୍ ଟାଇପ୍ର ପାର୍ଟି, କାଣା ଏ, କେନ୍ ଟାଇପ୍ର ଫଙ୍କସନ୍ ଏ। ପାର୍ଟି ତ ମୁଇଁ କହି ବି ନାଇଁ ପାରେ, ଆଗରୁ କେନ୍ତା କାଣା ଯେ ମୁଇଁ ବି ନାଇଁ ଜାନି, ମାନେ ନିଜେ ନାଇଁ ଜାନବାର୍ ତାଲି। ତ ଚାଲୁନ୍ ଯିମା ସେନ୍କେ ଆଉ ଦେଖିନେମା। ଠିକ୍ ଅଛି, ତ ବାହାରୁ। ତ ଫ୍ରେଣ୍ଡ, ସେଟା ମୁଇଁ ବାହାରି ଗଲିନ। ଆଉ ସେମାନେ ତ କହିଥିଲେ କି ପୁରା ଫ୍ୟାମିଲି ଆସବାର୍ ଲାଗି ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, କିନ୍ତୁ ବର୍ଷା ବି ବହୁତ ହଉଛେ ରାଉରକେଲାରେ, ଆଉ ଟିକେ ଡର ବି ଲାଗଲା। ତ ସେଥିର୍ଲାଗି ମୁଇଁ ଭାବିଲି କି ଆମେ ହିଁ ଦୁଇ ଜଣ ଯାଇକି ଟିକେ ଭେଟ କରିକିରି ପଲେଇ ଆସ୍ମୁ। ଆକ୍ଚୁଆଲି କେନ୍ତା ପ୍ରକାର ଫଙ୍କସନ୍ ମୁଇଁ ବି ନୁହେଁ ଜାନେ, ତ ସେଥିର୍ଲାଗି। ଆଉ ଦେଖୁନ୍ କେତେ ବର୍ଷା ହେଇଛେ, ପୁରା ମାନେ ଜାଗା ଜାଗା ପାନି ବି ଜମିକିରି ଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଡରିକିରି ଛୁଆମାନଙ୍କୁ ବି ନେଇ ଆନି, ଆମେ ଦୁଇ ଜଣ ହିଁ ଏକଲା ଖାଲି ଆସିଛୁ। ତ ସେନ୍କେ ପହଞ୍ଚିଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପହଞ୍ଚିଗଲି ସେ ଘରକେ। ସେ ଘରକେ ଆସିଲା ପରେ ମୁଇଁ ଦେଖୁଛେ ଯେ ବାଲୁନ୍ ସବୁ ସଜା ହେଇଛେ ଆଉ ହ୍ୟାପି ବାର୍ଥଡେର ଟ୍ୟାଗ୍ ବି ଲଗା ହେଇଛେ। ଆଉ ଏଇନା ମିଷ୍ଟର ବସିଛନ୍। ଆଉ ତାପରେ ମୁଇଁ ମାନେ ପୁରା ସକ୍ଟ ହେଇଗଲି କି ଏଇଟା କାଣା ସବୁ ବୋଲିକିରି। ଆଉ ତାପରେ ପଚରାଲା ପରେ ଜଣା ପଡ଼ଲା କି ମୋର୍ ସବସ୍କ୍ରାଇବରଙ୍କର ପୁଅର ବର୍ଥଡେ ଏ। ଆକ୍ଚୁଆଲି ଏଇଟା ତାଙ୍କର ସେକେଣ୍ଡ ବର୍ଥଡେ। ଆଉ ଏଇଟା ଇ ସେକେଣ୍ଡ ବର୍ଥଡେଟା ହଉଛେ ତାଙ୍କର ପୁଅର ସାଲାରୀର ଫାର୍ଷ୍ଟ ବର୍ଥଡେ। ମାନେ ସେ ଯେତେବେଳେ ଗୋଟେ କାମ କରୁଛନ୍, ସେନ କାମ କରିକିରି ସେ ତାଙ୍କର ବର୍ଥଡେକେ କରିଛନ୍। ଏଇଟା ହଉଛେ ତାଙ୍କର ବର୍ଥଡେ କେକ୍। ଆଉ ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ ଖୁସି ଲାଗଲା କି ଯାହା ବି ହଉ ଏତେ ରେସ୍ପନ୍ସିବିଲିଟି ନେଇଛନ୍। ଆଉ ସେନ କିନ୍ତୁ ଛୁଆମାନଙ୍କୁ ମିସ୍ କଲି ଏଇଟା ସବୁ ଦେଖିକରି କି ଛୁଆମାନଙ୍କୁ ଆନିଥିଲେ ଭଲ୍ ହେଇଥିତା। ଆଉ ସେମାନେ ବି ମୋତେ ଫୋର୍ସ କରୁଥିଲେ କି ଛୁଆମାନଙ୍କୁ ଆନବାର୍ ଲାଗି, କିନ୍ତୁ ମୁଇଁ କହିଲି ନାଇଁ ଥାଉ, ରାତି ବି ହେଲାନ, ଆଉ ନେଇ ଆନେ ବୋଲି। ଆଉ ଏଜ୍ ୟୁଜୁଆଲ୍ ମୁଇଁ ମୋର୍ କାମେ ଫେର୍ ବସିଗଲି। ଦେଖୁନ୍, ଆଉ ଯାହିଁ ଗଲେ ସେ ଗୋଟିଏ କାମ ମୋର୍। ଆଉ ଏଇଟା ସମସ୍ତେ କିଛିଟା ଜିନିଷ୍ ହେଇଯାଇଛେ, ଆଉ ଏଇଟା ସବୁ ପୁରୀ ବନା ଚାଲିଛେ। ଆରୁ ମୋତେ ସେନ ବସେଇଦେଲେ କି ତମେ ବସିକିରି ପୁରୀ ଖାଲି ଛାନ ବୋଲି। ଭାଞ୍ଜି ମାନେ ଆସିକି ଗାଧୁଛନ୍ ଦେଖ। ମୁଇଁ ଏନ୍ତା ଗାଧି ଏତ୍କି ବେଲା ତ ମତେ ତ ନେଇ ଆଡମିଟ୍ କରିଦେତ। ସେଟା ତ କହୁଛେ। ଏନ୍ତା ଯଦି ମୁଇଁ ଗାଧମି ବୋଲେ ମତେ ନେଇ ଆଡମିଟ୍ କରିଦେବ ସିଧା ତମେ। ତମର ମାମା ଗାଧସନ୍, ଏଇ ଘରର ଖାନଦାନ ସବୁ ଗାଧସନ୍। ହଁ, ତମର ମାମା ବି ଯେତେ ବର୍ଷା ହଉଥାଉ। ଦେଖ, ଆଉ ଟିକେ ବଢ଼ାମା କେଁ? ଓ। ଆଉ ଟିକେ ବଢ଼ାମା କେଁ ଦେଖ।
ମତେ କହିବ ବଢ଼େଇ ଦେମି।
ଆଉ ଟିକେ ବଢ଼େଇ ଦିଅ, ଆଉ ଦୁଇ ଜଣ ବେଲୁଛନ୍ ନା।
ମତେ ବାକି ଭିଡ଼ିଓ କଲ୍ ନାଇଁ କରବ, ମୁଇଁ କରିଦିଛି।
ଟିକେ କରିଦିଅ ତ, ଟିକେ ବୀମା କରିଦିଅ, ଭାଞ୍ଜିକି ଦେଇଦିଅ। ଭାଞ୍ଜିକି। ତ ଏମିତି ହିଁ ବସିକିରି ଆମେ ସେନ ଗପସପ୍ କରିକିରି ଆଉ ପୁରୀ ମାନେ ପୁରା ବନାବନି ଚାଲିଥିଲା। ଆଉ ଯିଏ ଆସିଲେ ସେନ ଜୁହାର ଭେଟ ବି ହଉଥିଲେ, କାହିଁକି ନୂଆଖାଇ ପରେ ପ୍ରଥମ ଆମର ପ୍ରୋଗ୍ରାମ୍ ଥିଲା ନା, ତ ଯିଏ ବି ଆସୁଥିଲେ ନୂଆଖାଇ ଜୁହାର କରୁଥିଲେ ସମସ୍ତଙ୍କୁ। ଆଉ ସେନ ବହୁତ ଭଲ ଲାଗୁଥିଲା। ବାକି ମୁଇଁ ମୋର୍ ଛୁଆମାନଙ୍କୁ ବହୁତ ମିସ୍ କରୁଥିଲି, ଆଗରେ ମୁଇଁ ଜାନିନିଥାଇ ଏଇଟା ବର୍ଥଡେ ପାର୍ଟି ଏ, କିଛି ସରପ୍ରାଇଜ୍ ଏନ୍ତା କିଛି ଫଙ୍କସନ୍ ଅଛି ଖାଲି କହୁଥିଲେ। ତ ସେଇ ହିସାବରେ ମୁଇଁ ଛୁଆମାନଙ୍କୁ ନେଇକରି ନେଇଯାଇ। ତ ଏଇଟା ହଉଛନ୍ ଦେଖୁନ୍ ମୋର୍ ସବସ୍କ୍ରାଇବରଙ୍କ ପୁଅ, ଆମର୍ ଭଞ୍ଜା ଲାଗବେ। ଆଉ ଏମିତି ହେଇକିରି ବହୁତ ହସି ମଜାକରେ ସବୁ ଚାଲିଥିଲା। ବହୁତ ଭଲ୍ ଲାଗ୍ସି ଏମିତି ମାନେ ଫ୍ୟାମିଲି ଫଙ୍କସନ୍ ମାନେ। ଆମେ ତ ଇନ ସମସ୍ତେ ରହିଯାଇଛୁ ନା, ତ ବହୁତ ଫ୍ୟାମିଲି ମେମ୍ବର୍ସ ବି ଆମର ବନିଯାଇଛନ୍ ଇନ ନୂଆ ନୂଆ, ଆର୍ ଆମର ବି ଇନ ବହୁତ ସାରା ଅଛନ୍। ତ ସେଥିର୍ଲାଗି ଇନ ଫଙ୍କସନ୍ ମାନେ ବହୁତ ଭଲ୍ ଲାଗ୍ସି ମଝି ମଝିରେ ଏମିତି ଭେଟ୍ ଘାଟ ହେବାର୍ ଲାଗି। କିନ୍ତୁ କରୋନା ଲାଗି ନେଇ ହେଇପାରବାର୍, ନାଇଁ ତ ଆପଣ ତ ବୋଧେ ୱିକଲି ଗୋଟେ ପ୍ରୋଗ୍ରାମ୍ ଦେଖତେ ମୋର୍ ବ୍ଲଗ୍ରେ, ମୋର୍ ଫ୍ୟାମିଲି ଖାଲି ପ୍ରୋଗ୍ରାମ୍ ଖାଲି। କିନ୍ତୁ କରୋନା ଲାଗି ମାନେ ବହୁତ ଡରି ଡରି କରବାର୍ ହଉଛେ, ଆଉ ଯେନ୍ଟା ନେଇ ହେଲେ ନେଇ ଚଲେ ସେ ଜିନିଷ୍ ମାନେ କରବାର୍ ହଉଛେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଏଇଟା, ବହୁତ ବଢ଼ିଆ ଲାଗୁଥିଲା। ତ ବହୁତ ଭଲ୍ ଲାଗ୍ସି। ତ ସେଠି ଯେନ୍ତା ମୁଇଁ ଆପଣଙ୍କୁ କହିଲି ନା, ହେନ୍ତି ହିଏ। ଆଉ ଏମିତି କରିକିରି ମାନେ ପୁରୀ ବନା ଚାଲିଥିଲା। ଆଉ ସିଆଡ଼େ ସମସ୍ତେ କହୁଥିଲେ କି ଆଉ ଟିକେ ଭୋଗ ବି ଲଗେଇଦେମା ଠାକୁରଙ୍କୁ, ଜଲ୍ଦି କର ବୋଲିକିରି। ଆର୍ ସେଇ ହିସାବରେ ଆମେ ପୁରୀ ବନାଲା ବେଲେ ହିଁ ଆମର ଭାଞ୍ଜିଟେ ଭୋଗ ଲଗେଇଦେଲେ ଦେଖୁନ୍ ଆଉ ଠାକୁରଙ୍କୁ। ତ ସେଥିର୍ଲାଗି ଆଉ କାଁ କରି ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ହିଁ ସମସ୍ତେ ଫିର୍ ଖାନା ପିନା କରବେ କି ଯାହା ବି ହେବା। ତ ଏଇଟା ଦେଖୁନ୍ ମିକ୍ସ ତରକାରୀ ବନିଛେ, ଆଉ ଏଇଟା ବନିଛେ କ୍ଷୀରି, ଆଉ ଏଇଟା ବନିଛେ ଦାଲ। ମଞ୍ଚୁରିଆନଟା ତଲର ହାଣ୍ଡିରେ ରହିଯାଇଛେ, ସେଟା ଜଣା ନି ପଡ଼ଲା। ଆଉ ଏଇଟା ହଉଛେ ପନିର, ଠିକ୍ ଅଛି। ଆଉ ଏଇଟା ହେଇଛେ ପ୍ଲେନ୍ ଭାତ। ପ୍ଲେନ୍ ଭାତ ପରେ ଫିର୍ ଆମେ ଏବେ କେକ୍ କାଟବାର୍ ଲାଗି ଯିମୁ। ତ ସବୁ ରେଡ଼ି ହେଲେନ। ବାଟି ଭାଇ ଟିକେ ତଲକେ ହୁଅ, ଡାଉନ୍ ହୁଅ। ନାଇଁ ଆସିବା, ଡାଉନ୍ ହୁଅ। ହଁ, ଏବେ ଆସିଲା। ଆରେ ତମେ ଉପରେ ଏନ୍ତା କରିଦେଇଛ, ମୁଇଁ ତ ଦେଖି ବି ନାଇଥାଇ। ମୁଇଁ ତ ଦେଖି ବି ନାଇଥାଇ।
ନାଇଁ, ବର୍ଥଡେ ର। ହେଲା, ରେଡି।
ତ ଏଇନା ମୁଇଁ ସିମରନ୍କେ ବହୁତ ମିସ୍ କରୁଥିଲି ବହୁତଟେ। କାଁ କରି ସେ ଆସିଥିଲେ ଆହୁରି ଭଲ୍ ଲାଗିଥିତା, ଆହୁରି ମଜା ଲାଗିଥିତା। କିନ୍ତୁ ଗୋଟେ ଆଡ଼େ ଫେର୍ ଭାବିଲି କି ଠିକ୍ ହେଲା, ନେଇ ବି ଆସିଲା। ଆଉ କାଁ କରି ନା ବର୍ଷା ବି ହଉଛେ, ରାତି ବି ଟିକେ ହେଇଯାଏସି ବେଲେ ଭଲ୍ ବି ନାଇଁ ଲାଗେ, ଛୁଆମାନେ ବେଶୀ ରାତି ଇଆଡ଼୍ ସିଆଡ଼୍ ହଉଥିଲେ। ତ ଠିକ୍ ଅଛି, ମୁଇଁ ତ ଆସିଛେଁ। ଆଉ ଏଇଟା ସବୁ ଦେଖିଲା ପରେ ସିମରନ୍ ମୋତେ ବହୁତ ସାରା କହେବା କି ମାମା ଆମକୁ ନେଇ ନେଲ ବୋଲି। କିଛି କଥା ନାଇଁ, ତାକେ ମୁଇଁ ବୁଝେଇଦେମି, ସେ ବହୁତ ବୁଝି ଯାଏସି। She is very good girl.
ଚାଲ ଚାଲ, ଷ୍ଟାର୍ଟ କର। Happy birthday. ଗୋଟେ ଦୂର ଫଟୋ ଦେ, ଗୋଟେ ଦୂର ଫଟୋ ଦେ। ଠିକ ଅଛି, ବାକି ନାହିଁ। ବୁଝିଲୁ, ବେଶୀ ନାଇଁ ଫଟୋ, ଛୁଆମାନେ ସରିଗଲା ନା।
ଆଉ ଇନ ସବୁ କେକ୍ କଟିଂ ସରିଲା ପରେ ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ ହେଇଗଲେ। ଆଉ ବର୍ଥଡେ ବୟକେ ବି କେକ୍ ଖୁଆବାର ଷ୍ଟାର୍ଟ କରିଦେଲେ। ଏଇଟା ହଉଛି ତାଙ୍କର ଆକ୍ଚୁଆଲି ସେକେଣ୍ଡ ବର୍ଥଡେ। ଫାର୍ଷ୍ଟ ବର୍ଥଡେଟା ମାନେ ଗୋଟେ ବର୍ଷରେ ଯେନ୍ କରାହେଇଛି ନା ଫାର୍ଷ୍ଟ ଇୟର୍ରେ, ସେଟା ହିଁ କରେଇଥିଲା। ସେତ୍କି ଦିନ ପରେ ଏଇଟା ତାଙ୍କର ସେକେଣ୍ଡ ବର୍ଥଡେ, ଯେନ୍ଟାକି ସେ ତାଙ୍କର ନିଜର ସାଲେରୀରେ କରିଛନ୍। ସେଥିଲାଗି ବହୁତ ବହୁତ ତାଙ୍କୁ ଗୁଡ୍ ୱିଶେସ୍, ବହୁତ ଭଲ ପାଇବାର ତାଙ୍କୁ। ଆଉ ଏମିତି ହେଇକିରି ସବୁ କେକ୍ କଟିଂ ଡିଷ୍ଟ୍ରିବ୍ୟୁସନ୍ କରବା ଚାଲିଥିଲା। ତ ଆଜ୍ ୟୁଜୁଆଲ୍ ଆମେ ସବୁ କେକ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। କିନ୍ତୁ ସବୁ ଛୁଆ ଦେଖୁନ୍ ଯେତ୍କି ବି ଅଛନ୍ ନା, ସମସ୍ତେ ସେ କେକ୍ର ଯେନ୍ ଫ୍ଲାୱାର୍ ନେଇକେଁ ସେଟାକେ ସେ ମାନେ କହୁଥିଲେ ଆମେ ହେଟା ଖାଇମୁ, ସେଟା ଖାଇମୁ ବୋଲି। ଆକ୍ଚୁଆଲି ସେ ଆମର ଯେନ୍ ରାଜା ଅଛନ୍, ସେ କେକ୍ କଟିଂ କରବାରେ ଲାଜେ ହଉଥିଲେ ଆଉ ବହୁତ ଫୋର୍ସ କରିକି ତାଙ୍କୁ କେକ୍ କଟିଂ କରାହେଇଛି। ତ ସେ କହୁଥିଲେ କି ମୁଇଁ ଆଉ କେକ୍ ନେଇ କାଟେ, ଲାଜ ଲାଗୁଛେ ବୋଲି।
ଫିର୍ ବି ତାଙ୍କୁ କୁହାହେଲା କି ନାଇଁ, ବର୍ଥଡେ କରାହଉଛେ ମାନେ କେକ୍ ତ ଗୋଟେ କାଟବାର୍ ପଡ଼ବା। ତ ଏଇଟା ରେଡ଼ିମେଡ଼୍ କେକ୍ ଯେନ୍ଟାକି ବହୁତ ଜଲ୍ଦି ମିଲିଗଲା ଆରୁ ସେଥିଲାଗି। ତ ଦେଖୁନ୍, ଏଇଟା ସମସ୍ତେ ସବୁ ଏନ୍ଜୟ କରୁଛନ୍, କେକ୍ କଟାକୁଟି, ଖାନା ଖୁନି। ଆଉ ତାଙ୍କୁ କୁହାହଉଥିଲା କି ସମସ୍ତେ ସମସ୍ତଙ୍କୁ ତମେ ଖୁଆଅ, ତ ସେ ବହୁତ ଲାଜ ବି ହଉଥିଲେ ଆରୁ ସମସ୍ତଙ୍କୁ ଟିକେ ଟିକେ ଖୁଆଉଥିଲେ। କାଁ କରି ସମସ୍ତେ ଆମେ ପୁରା ଫ୍ୟାମିଲି ହିଁ ଥିଲୁ, ଯେତ୍କି ମାନେ ଭଉଣୀମାନେ ହିଁ ଥିଲେ ଆଉ ଭାଇ ଭଉଣୀ ସବୁ, ତାକର୍ ମାମୁଁ ନାନାର ଆଉ ମାଉସୀର ବଡ଼ମାର ଏମିତି କରିକିରି। ଆଉ ସେନ ବହୁତ ଏନ୍ଜୟ କରୁଥିଲୁ ସମସ୍ତେ ଆମେ ଆର୍ ବହୁତ ଭଲ୍ ବି ଲାଗୁଥିଲା। ଆଉ କିନ୍ତୁ ମୁଇଁ ବହୁତଟେ ମିସ୍ ବି କରୁଥିଲି ସିମରନ୍ କି, ଶୁଭମ୍ କି। କିଛି କଥା ନେଇ, ଫିର୍ ବି ଏଇଟା କ୍ୟାମେରା ଧରିଥିଲେ ନା, ତ ସେମାନଙ୍କୁ କହୁଥିଲେ ଦେଖାମି ଟିକେ ମୋର୍ ଭାଇକେ ଲଗାମି ବୋଲି। ଏଇଟା ହଉଛନ୍ ଆମର୍ ଜୋଇଁ ହେବେ, ତାଙ୍କୁ ଏଇଟା ସେ ଜିଜୁ କହିବେ ନା, ତ ସେଥିଲାଗି ସେ ଖୁଅଉଥିଲେ ତାଙ୍କୁ। ଆଉ ଏଇଟା ହଉଛନ୍ ସେ ଆମର ଭାଞ୍ଜି, ତ ତାଙ୍କୁ ବି ସେଇଟା କହୁଥିଲେ, ନାଇଁ ଦିଦି, ମୁଇଁ ତାଙ୍କୁ ଭଲ୍ କରି ଖୁଆମି ବୋଲି।
ଗିଫ୍ଟ ହ୍ୟାମ୍ପର ଗୋଟେ ଦେଇଦେଇଛି ପକେଇଛନ୍ତି। ଏଟା World Cup, mini World Cup. କିଏ ବଞ୍ଚଲ ଗାଁରେ ସାମ୍ନାକେ ଆସ।
ତ ଏମିତି ହିଁ ଚାଲିଥିଲା ଆଉ ବହୁତ ସାରା ଆମେ ମଜା କରୁଥିଲୁ, ଖୁସିରେ ଥିଲୁ ଆମେ ସମସ୍ତେ। ତ ଏମିତି ହିଁ ପାର୍ଟି ଚାଲିଥିଲା।
ଉଠାଅ, ମୁଁ ତ ରେଡି ଅଛି। ଭାଇ ଭଉଣୀ କକାନି ଭରତ ବାବୁ ଭରତ।
ଏଇଟା ହଉଛି ଗୋଟେ ମୋର ଛୋଟ ଫ୍ରେଣ୍ଡ, ମୋର୍ ନାତେନ୍, ତାର୍ ସାଙ୍ଗେ ମୁଇଁ ଫଟୋ ଉଠଉଥିଲି ହେଟା।
ଦୟା କରିକି ଜଲ୍ଦି ସେୟାର କରନ୍ତୁ, ସେୟାର ସହିତ ସବସ୍କ୍ରାଇବ ବି କରନ୍ତୁ। ଆଉ ମନ ଇଚ୍ଛା ହେଲା ଘରକୁ ଯାଇ ଖାଇବି।
ସବୁ ପ୍ରୋଗ୍ରାମ୍ ସରିଗଲା, କେକ୍ କଟିଂ, କୁକିଂ ସବୁ କିଛି। ତ ଏବେ ସବୁ ଇଟିଂ ସବୁ ଚାଲିଲାନ। ଆଉ ଏମିତି ହିଁ କରିକିରି ସମସ୍ତେ ଖାଇବାର୍କେ ବସି ପଡ଼ିଲେ। ଆଉ ମୁଇଁ ବି ଟିକେ ଝଟପଟ ଖାଇକିରି ଫେର୍ ସେନୁ ବାହାରି ଯିବାର୍କେ ଚାହିଁଲି। ଆଉ କିନ୍ତୁ ସମସ୍ତେ ଖାଇସାରିଲା ପରେ ହିଁ ମୁଇଁ ଟିକେ ଖାଇଲି, ତ ମୋତେ ଟିକେ ଖାଇବାର୍ ଲେଟ୍ ହେଇଗଲା ଆରୁ ସେଥିର୍ଲାଗି। ଆଉ କିନ୍ତୁ ବହୁତ ବଢ଼ିଆ ରହେଲା ପାର୍ଟି, ବହୁତ ବଢ଼ିଆ ରହେଲା। ଆଉ ଏଇଟା ଖାଇସାରିଲା ପରେ ଆମର୍ ଫଟୋ ସୁଟ୍ ଚାଲିଛି। ଏଇଟା ମୋର୍ ଭାଞ୍ଜି ମାନେ। ତ ଦେଖୁନ୍, ମିଷ୍ଟର ସେନ୍ ଗ୍ରୀନ୍ କଲର୍ ଲଗେଇଛନ୍ ନା ମାସ୍କ, ପୁରା ନି ଖୋଲିତେ। ତ ତାକୁ ମୁଇଁ କହିଲି କି ଏଇଟା ଗ୍ରୀନ୍ କଲର୍ ଦାଢ଼ି କେଭୁନୁ ହେଲାନ? ତ ଏଇଟା ଗ୍ରୀନ୍ କଲର୍ ସେ ମାସ୍କଟା ଖୋଲିଦେଲେ। ଆଉ ତାଙ୍କର ଭାଞ୍ଜି ମାନେ ବି କହୁଥିଲେ, ହଁ ମା, ଖୋଲିଦିଅ, ଭଲ୍ ନାଇଁ ଲାଗ୍ବାର୍ ବୋଲି। ତ ଏଇଟା ମାସ୍କ ଖୋଲି ସାରିଲା ପରେ ଫେର୍ ଏନ୍ତା ଫଟୋ ଉଠାଲୁ ଆଉ ସମସ୍ତେ ବହୁତ ଏନ୍ଜୟ କଲୁ। ବହୁତ ଭଲ୍ ଲାଗ୍ସି ଫ୍ୟାମିଲି ଫଙ୍କସନ୍ ମାନେ ମୋତେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନ ରଖ୍ମି। କେନ୍ତା ଲାଗ୍ଲା ନିଶ୍ଚୟ ଜଣାବେ। ଆରୁ ଫେର୍ ଆସ୍ମି ଗୋଟେ ନୂଆ ବ୍ଲଗ୍ରେ, ନୂଆ କଥାବାର୍ତ୍ତା, ନୂଆ ରେସିପି ଗୋଟେ ନେଇକିରି। ଠିକ୍ ଅଛି, ତ ରହିଲି ମୁଇଁ, ବାଏ ବାଏ। ଏନ୍ଜୟ କରିବେ ବହୁତ ସାରା, ଠିକ୍।